Hi friends, welcome back to my another vlog. ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଦି ଭାରତୀୟ ଫ୍ୟାମିଲି ବ୍ଲଗ୍। ତ ଆଜିର ବ୍ଲଗ୍ରେ ଦେଖନ୍ତୁ, ଆଜି ଆମେ ଭାଇ ଭଉଣୀ ତିନି ଜଣ ପୁରା ପ୍ରବଳ ଝଗଡ଼ା ହେଇଯାଇଛୁ। ମାନେ ଯାହାର ଯାହାର ରୋଷେଇ, ଆଜି ତିନି ଜଣ ଯାକ ପୁରା ଅଲଗା ଅଲଗା ରୋଷେଇ କରି ଖାଇବୁ। ତ ଆପଣମାନେ ଭାବୁଛନ୍ତି ଝଗଡ଼ା ହେଇଛି ନା, ସେମିତି ନୁହଁ। ଯେହେତୁ ଆଜି ଜେଜେବାପାଙ୍କ ଶ୍ରାଦ୍ଧ, ତ ସେଥିପାଇଁ ଆମେ ଯିବୁ ଦାଦାଙ୍କ ଆଉ ବଡ଼ବାପାଙ୍କ ଘରକୁ ଯିବୁ ଖାଇବା ପାଇଁ। ତ ମେନ୍ ହେଉଛି କାଲି ଯାଇଛି ଶାମ୍ବ ଦଶମୀ, ଆଉ ଶାମ୍ବ ଦଶମୀ ବାସି ହେଉଛି ଜେଜେବାପାଙ୍କ ଶ୍ରାଦ୍ଧ। ତ ସେଥିପାଇଁ ଆମେ ଯିବୁ ଦାଦାଙ୍କ ଆଉ ବଡ଼ବାପାଙ୍କ ଘରକୁ ଯିବୁ ଖାଇବା ପାଇଁ। ତ ମେନ୍ କଥା ହେଲା, ଯେହେତୁ ବାବା ନାହାନ୍ତି, ବାବା ଥିଲେ ତାଙ୍କ ବାପାଙ୍କ ମାନେ ଜେଜେବାପାଙ୍କ ଶ୍ରାଦ୍ଧ କରିଥାନ୍ତେ। ଯେହେତୁ ବାବା ନାହାନ୍ତି, ତ ଆମ ଘରେ ଶ୍ରାଦ୍ଧ ହୁଏନି। ତ ଯେହେତୁ ଦାଦା ବଡ଼ବାପା ଅଛନ୍ତି, ତ ସେମାନଙ୍କ ଘରେ ଜେଜେବାପାଙ୍କ ଶ୍ରାଦ୍ଧ ହେଉଛି, ତ ଆମେ ଯିବୁ। ଯେହେତୁ ଆଗରୁ ବୋଉର ମୋର ଥିଲୁ, ତ ମୁଁ ଦାଦାଙ୍କ ଘରକୁ ଗଲେ ବୋଉ ଏଠି ପାଖରେ ବଡ଼ବାପାଙ୍କ ଘରକୁ ପଳାଉଥାଏ ଶ୍ରାଦ୍ଧ ଖାଇବା ପାଇଁ। ତ ଏମିତି ଆମେ ମା ପୁଅ ଭାଗ ହେଇଯାଉଥିଲୁ। କିନ୍ତୁ ଏବେ ତ ଆମେ ଭାଇ ଭଉଣୀ ତିନି ଜଣ ଅଛୁ, ତ ସେଥିପାଇଁ ଦେଖିବା କିଏ କାହା ଘରକୁ ଯାଉଛି। ତ ମୁଁ ଯିବି ଦାଦାଙ୍କ ଘରକୁ, କାହିଁକିନା ମୁଁ ସେଠି ଟିକେ କମ୍ଫର୍ଟେବଲ୍ ଫିଲ୍ କରୁଛି। ତ ମୁଁ ଯିବି ଦାଦାଙ୍କ ଘରକୁ, ଦେଖିବା। ଆଜି ଅଲରେଡ଼ି ତ ଏବେ ପାଖାପାଖି 10:30 ହେଲାଣି, ତାମାନେ ରୋଷେଇ ସରିଯିବଣି। ତ ଯିବା, ଦେଖିବା କ'ଣ କ'ଣ ରୋଷେଇ ହେଇଛି ଦାଦାଙ୍କ ଘରୁ, ଆଉ ଶ୍ରାଦ୍ଧ ଆଜି ଜେଜେବାପାଙ୍କ ନାଁ କ'ଣ, ତାଙ୍କ ଶ୍ରାଦ୍ଧ କେମିତି କ'ଣ ହେଉଛି। ଚାଲନ୍ତୁ ଆଉ ଦେଖିବା। ବଡ଼ ନାନୀ ଆଉ ସାନ ଭାଇ ସେମାନେ ବି ଦାଦାଙ୍କ ଘରକୁ କି ବଡ଼ବାପାଙ୍କ ଘରକୁ କିଏ କୋଉଠି ଯିବେ ଆଜି ସବୁ ଖାଇବା ପାଇଁ। ତ ଆମ ଭିତରେ ସେମିତି ଝଗଡ଼ା ହେଇନି, ତ ଆପଣମାନେ ଭାବନ୍ତୁନି କି ଝଗଡ଼ା ହେଇଛି। ତ ଚାଲନ୍ତୁ, ଆଜିର ଜେଜେବାପାଙ୍କ ଶ୍ରାଦ୍ଧର ବ୍ଲଗ୍ଟା ଏଇଠୁ ଆରମ୍ଭ କରିବା। ଯିବା ଦାଦାଙ୍କ ଘରୁ, ଆଉ ମୁଁ ଦେଖୁଛି ଆପଣମାନଙ୍କୁ ମୋ ଦାଦାଙ୍କ ଘର କୋଉଠି ଆଉ କ'ଣ କେମିତି ଆଜି ଶ୍ରାଦ୍ଧ ହେଉଛି। ତ ଚାଲନ୍ତୁ ସାଙ୍ଗମାନେ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଯାଉଛି ଦାଦାଙ୍କ ଘରକୁ। ତ ଦାଦା ଘର ଯେହେତୁ ଆଗରୁ ଆମର ଜଏଣ୍ଟ ଫ୍ୟାମିଲି ଥିଲା, ତ ସେପଟେ ଆମର ନିଜ ଘର ବଡ଼ ବାପା, ଏପଟେ ଦାଦା, ଆମର ତ ସେଠି ଅଲଗା ହେଇକି ରହୁଛୁ ସମସ୍ତେ। ଏବେ ଯିବା ଦାଦା ଘରୁ। ଦାଦା ଆଇନି ପୁରେଇ ତ ତୁ ଗାଁ ପଳେଇଥିଲୁ ପରା? କାଁ କୁଣିଆ ଆଇଲେ, କୁଣିଆ କୋଲ୍ଡ ଡ୍ରିଙ୍କ, ପେପ୍ସି। ଏ କ୍ୟା ଇଏ ନଙ୍ଗୁଳି ବଇଛି ରେ? ହଁ, କ୍ୟା ରେ ନଙ୍ଗୁଳି ହେଇଛି? ଓଇ ଲଙ୍ଗୁଳି। ହଁ, ଲୁଚେଇ ଲୁଚେଇ ଲୁଚେଇ। ହଁ, କାଇଁ କେତେବେଳେ ତ ଲଗାଇନି। ସିଏ ଆସୁଛି। ପିଠା କରୁନ, କେଉଁ କରୁଥିଲ ଶାଶୁ ବୋହୂ ଯା ସକାଳୁ? ହଁ, ରନ୍ଧା ବଢ଼ା ନାଗିଛି, 12ଟା ହେଲାନି। ଏପଟେ ଦାଦା କଣ କରୁଛନ୍ତି? ରୁହ ତ, ଦାଦା ପିନ୍ଧି ନାହାନ୍ତି, ପିନ୍ଧ ତୁ। ଆଉ ପିନ୍ଧ। ବାପାର କଲ? ନାଇଁ, ବାପା ତ ପାଟି କରୁଥିଲେ, ଏବେ ହବନି, 12ଟା ବେଳୁଆ।
ସବୁ ଗାଁ ଯାକ କରୁଛନ୍ତି ଆଉ।
ତୁ ଯାଉନୁ ତୁ? ଖାଲି ମୋବାଇଲ, ମୂଷା ଖେଳୁଛୁ।
କାମ ବିଶ୍ୱଦେବା ସର୍ବ ସଭା ନମଃ। କାମ ବିଶ୍ୱଦେବା ସର୍ବ ସଭା ନମଃ। ସୁବିଧା ସଭା ନମଃ। ଧନାଦାସ ସର୍ବ ସଭା ନମଃ। ପତ୍ର ପରିଚଳନ କାମ ବିଶ୍ୱଦେବା, କାମ ବିଶ୍ୱଦେବା ସୁବୁଧି ଦାସ, ଅଗର ଦାସ, ଚୈତନ୍ୟ ଦାସ ପତ୍ରବଳି ଦରାମୃତ ଏତ ପିତୃ ଦାସ ଦାସସ୍ୟ ପିତୃଗଣः କାମ ବିଶ୍ୱଦେବା, କାମ ବିଶ୍ୱଦେବା ସୁବୁଧି ଦାସ, ଅଗର ଦାସ, ଚୈତନ୍ୟ ଦାସ ପତ୍ରବଳି ରୂପକଳ୍ପିତ ସ୍ୱାହା। ନମସ୍କାର। ଅନ୍ନଦାନ ସଦକ୍ଷିଣା ସହିତ ବ୍ରାହ୍ମଣାୟ ସମ୍ପର୍କତେ ଯ ପିଣ୍ଡଦାନ
ଖୁଡ଼ି ପିଣ୍ଡ।
ପିଣ୍ଡ ପୂଜା, ପିଣ୍ଡ ପୂଜା କରୁଛି। ହଁ, ପିଣ୍ଡ ପୂଜା, ପିଣ୍ଡ କରି ଦୀପ ସୁଧା, ପିଣ୍ଡ କରି ଦୀପ ସୁଧା। ଆସ ପିଣ୍ଡ ମୁଣ୍ଡିଆ ଆସ। ନାଚିକିରେ।
ଉଠୁନୁ କିଆଁ? ଘଣ୍ଟାଟେ ଦିନ ସେଠି ଶୋଇଛୁ ନା କିଆଁ ପଡ଼େ?
ଶାନ୍ତି ଫୁଲ ପିଣ୍ଡ ଉଠା। ମଧ୍ୟ ପିଣ୍ଡ ଧାରେ ପିଣ୍ଡ, ମଧ୍ୟ ପିଣ୍ଡ ଧାରୟାମି। ମୁଣ୍ଡ ଧାରେଣ ପିଣ୍ଡ।
ମିଛ କଥା ହେଲା, ମୁଁ ତ କହିଲି ଆଉ। ତୁ ବସି ଖାଲି ଗେମ୍ ଖେଳେ ନା ରେ? ସୂର୍ଯ୍ୟ ବାହାରିଛି କି?
ଦେଖିକି ଆଇଲୁ ଲୋ, ନ କରିକି ଆଇଥିଲ ଏମିତି କହୁଛି ଆଉ।
ନାଇଁ, ମୁଁ ଜାଣିଥିନି ଏବେ।
କରନି କରନି। ଦେଖନ୍ତୁ, ଗୋଟେ ପିଲା କାନ୍ଦୁଛି। ତାଙ୍କର ଶ୍ରାଦ୍ଧ, ସେ ଚକୋଲେଟ ଖାଇବା ପାଇଁ କାନ୍ଦୁଛି। ଶ୍ରାଦ୍ଧ ତ ଭୋଜି ଭାତ ଖାବ ଆଉ କଣ? ଏବେ ପଳେଇବୁ, କ୍ୟାମେରା ଦେଖିଲେ ପଳେଇବୁ ନା। ଏବେ ଆସୁନି ଆଡ଼େ ଆସେ। ଏଇ ହଁ, ଲାଗୁ ଲାଗୁ ଲାଗୁ। ବର୍ତ୍ତମାନ ଶ୍ରାଦ୍ଧ ସରିଯାଇଛି, ଆଉ କିଛି ସମୟ ପରେ ଆମେ ଖାଇବୁ ଭୋଜି ଭାତ। ଦି ଜଣ ଝଗଡ଼ା ହଉଛନ୍ତି। ହଁ, ହେଇ ହେଇ, ଭଲ ହେଇଛି। ମୋ ପାଇଁ ଗୋଟେ ବାବୁ ତ ମୂଷାଟା ଗୋଟେ କାଟି ଆଣିଲୁ ମୂଷା। କାଟୁଛୁ, କାଟି ଢାଳି ଦିଅ, ଢାଳି ଦିଅ ପାଣି। ଏଇଟା କା ମୂଷା? ମୁଁ ନେଇଯାଏ। ଏଇଟା ଗାଧଉଛ ନା ନାଇଁ? ତାକୁ ଟିକେ ଗନ୍ଧୁଛି, ମୁତୁରା ମୁତୁରା ଗନ୍ଧେଇକି କେମିତି କଳା କଳା ଦେଖାଯାଉଛି। ଆନା କି ନା ସେ ହେଲା ଆଜି ଭୋଜି ଭାତ ଖାଇବ? ହଁ, ଖାଉଛି ଭାତ। ତା ନା ଓମ୍ ନା ତୋ ନା? ତା ନା ଓମ୍। ଓମ୍ ପ୍ରକାଶ ଟୁଲୁ। ତୋ ନା? ଦେଖ କେମିତି ଗୋଟେ ମୂଷାଟା ଅଛି। ଯା, ତାକୁ ଗାଧେଇକି ଆଣିବୁ ଯା। ସିଏ ବି ଶ୍ରାଦ୍ଧ ଖାଇବ ଗାଧେଇ ସାରିଲେ। ଚାଲେ। ହୁଁ। 10 ଜଣ ଯିଏ ଗାଧେଇବା କହିଲେ ଆସ ଏ ଗାଧେଇବା। ନଉନୁ ତୋ ମୂଷା, ତୁ ମାଲିକ ତାର ତ ନଉନୁ ଗାଧେଇବୁ ଯାଉନୁ। ତାକୁ ସିଆଡ଼େ ମୁଆଡ଼ା ନା, ସେ ମୁତ ମୁତ ଗନ୍ଧୁଛି। ନେ ଯା ଯା ଗାଧେଇବୁ। ଏ ନେଲୁ, ଗାଧେଇକି ନେଇକି ଆସୁ ଯା ରେ। ଚାଲ ଯା ଗାଧେଇବ ତ। ହେଲା ପିଠା। ଆର ଥର ମୁଁ କରିଦେଇଥିଲି କାକରା ପିଠା। ଏଇ କଣ?
ଟିକେ ଟିକେ ଗୋଟେ ଥର କାଢିଦେଲେ।
କଣ ଗୋଟେ ଦିଥର, ଗୋଟେ ଥର କାଢିଲି ଆଉ ଗୋଟେ ଥର ପକେଇଲି।
ଶିଖିଲ ସେମ୍ପୁ ନାହିଁ ସବୁ।
ଏବେ ନାନୀ ଆଇଛି ଭଡା ପରେ ସରି ପାରୁନାହାନ୍ତି।
ଫାଟି ଯାଉଛି ଢାଙ୍ଗରେ ଘୋଡେଇ ଗଲା।
ଖା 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 ଖା, ପିଠା ଖା, ପିଠା ଖା, ପିଠା ଖା, ପିଠା ଖା, ପିଠା ଖା। ସେଇଟା ସେଇଟା ଏଇଟା ଖା। ଏଇ ନେ, ଏ ପିଠା ଖା, ପିଠା ଖା। କାଇଁ ସିଏ ହେଲେ ଶ୍ରାଦ୍ଧର କାକରା ଖାଉନି। ଖା, ହେ ଇଆଡ଼େ ଖା। ଦେଖ, ସେ ପିଠା ଦେଇଛି ଖୁଡି। ଯା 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 ଯା, ଗାଧୋ ଯା। ଏ ମୂଷା ଶ୍ୟାମ୍ପୁ ଲଗାଉଛି, କ୍ଲିନିକ୍ ପ୍ଲସ୍ ଶ୍ୟାମ୍ପୁ। ଏ ଟିକେ ଏ ଯେତିକି ପିଠା ଲାଗିଲାଣି ସେତିକି ହେଇଯିବ, ଆହୁରି କିଏ ଲଗାଉ? ଇଏ ହେଇଯିବ, ଥଣ୍ଡା ହେଇକି ମରିଯିବ ଦେ। ମୂଷା ବି ରେଡି ହଉଛି, ଆଉ କିଛି ସମୟ ପରେ ଭୋଜି ଖାଇବ ବୋଲି ସିଏ ବି ଗାଧେଇକି ରେଡି ହଉଛି। ଏଇ ସିଏ ମରିଯିବ, ନାଙ୍ଗୁଡ଼ ଛିଡ଼ିକି ପଳେଇ ଆସ ତାର। ହଁ। ଖୁଡି, ଓରା କି ମଞ୍ଜି ଆଏ? ଓରା କି ମଞ୍ଜି?
ହଁ, ସାକର କନ୍ଦାରେ ଏଡ଼େ ଏଡ଼େ ମଞ୍ଜି ହଉଛି। ହୁଁ।
ପକେଇ ତାଙ୍କ ପଇସା ବାନ୍ଧିକି ରଖିଛି।
ଓଇ ଓଇ, କ ହ୍ୟାଲୋ କ, ହ୍ୟାଲୋ କ। ନାଇଁ, ତା ପିଠିଆ ଘା ହେଇଗଲାଣି।
କୁକୁର ଯାକ ମାଳ ମାଳ ପିଲା ପିଲା କୁକୁର ଯାକ ଦେଖୁନଥାଏ।
ଖାଇକି ଦାଦା ଶ୍ରାଦ୍ଧ କରୁଛ ପରା, ସୁବୁଧି ପରା। ରୁହ, ଆଜି ଆଏ ଭୂତ ହେଇକି।
ପୂଜା ଟିକେ ଜଗାଡୁ ଲୋ ସିଆଡ଼େ ବୋଲେ ନା ନା ଡାକିଛି ସେଠି ତାଙ୍କ ବାପାରୁ।
ସେଇଟେ।
ପୁରା ରହିବ ପବନ।
ହଁ, ରହିବ ପବନ ହଉନି, କରିଦିଅ ବେଗି ବେଗି। ତୁ ବ ଏଠି ଶିଖୁ କେମିତି କରାହଉଛି। କେତେଟା ଦିଆ କି? ତିନିଟା।
ରଖିଛି ଆଉ।
ପିଠା ଗଡ଼ି କରିବନି?
କରିବା ତାତୁଛି ସେଟା ତା ଭାଗୁନି।
କଣ ସେ ନିଜେ ଘଣ୍ଟି ବଜେଇ ବଜେଇ ଆଇଲାଣି। ଏଇ ଦଉନୁ ମାକୁ, ବେଗି ଦେ, ଜଲ୍ଦି ସରିବ। ଏପଟେ ଛିଞ୍ଚ ଦିଆ ଚାଲିଛି, ଶ୍ରାଦ୍ଧ ବର୍ତ୍ତମାନ ସରିଯାଇଛି। ଆରେ ଦଉନୁ ମାକୁ। ତ ବର୍ତ୍ତମାନ ଶ୍ରାଦ୍ଧ ସରିଯାଇଛି, ଛାତ ଉପରେ ଖୁଡ଼ି ଛିଞ୍ଚ ଦଉଛନ୍ତି। ଆଉ ଛିଞ୍ଚ ଦେଲା ପରେ ଆଜିର ଖିଆପିଆଟା ହବ।
ବାଟଣ ନେଇକି ଥୋଇ ଦଉନା। ନାଇଁ ନାଇଁ, ମୁଁ
ସିଏ ତ ଗାଧେଇ ସାରିଲା ପରେ କେମିତି ହଉଛି ଦେଖ, କେମିତି ହଉଛି। ଏଇ ଓମ୍ ଓମ୍ ମାନ ଓମ୍, ଚାଲ ଚାଲ ଚାଲ, ଶ୍ରାଦ୍ଧ ଖାଇବା ଚାଲ। ଫଟାଫଟ ଖାଇ ଦଉଛୁ। ଖୋ ଖୋ ଖୋ। ସରିଲା ଦାଦା। କିଆଁ ବାବୁ, ତୋର ସରୁନି ରେ? ଏଇ, ତୋର କିଆଁ ସରୁନି? ସରା ସରା ଜଲ୍ଦି। ଇ କଣ ତୁ ସରେନୁ ରେ? ତୁ ଟେମ୍ପର କରୁଛୁ ଆଉ ଖାଉନୁ, କେବେ ଛାଡ଼ିଲୁ? ହାଁ, ଏଇ।
ଭିଡିଓଟା କଣ ଲାଭ ମିଳୁଛି?
ନାଇଁ ରେ।
କରାହଉଛି କରୁଛୁ।
ତୋର ଇଏ ତୁ ବାବା କୋଟା ମମି କୋଟା, ମୋର ଏବେ ବି ଡାଉଟ ହଉଛି। ହାଁ ରେ, ଯୋଉଠି ତ ଦେଖିଲା ଖାଲି ବାବା ଖୁଆଉଛି। ତୋର ଏଇଟା ମମି ନା ସେଇଟା ବାବା?
ତୁ ଘରକୁ ଗଲେ ଦେଖିଲେ କହୁ ଭାଉଜ ଯାଉନ ତମେ ଦାଣ୍ଡାଳି ବୁଲିବ। ମୁଁ ତ ରାନ୍ଧୁଛି, କରୁଛି, ସବୁ କରୁଛି ଆଉ।
ଆଉ ତୁ ଛାଡୁ ଦାଣ୍ଡ ବୁଲେଇ, ତୁ ସେଗୁରା ପିନ୍ଧେ, ତୁ ସେ ଲୁଗା ଫୁଗା ପିନ୍ଧେ।
ତମେ ତ ଗଲା ବେଳକୁ ବନ୍ଦ କର ତ।
ଏବେ ମୁଁ ବର୍ତ୍ତମାନ ଶ୍ରାଦ୍ଧ ଖାଇସାରିଛି। ଏପଟେ ଦେଖନ୍ତୁ, ଖୁଡ଼ିର ବାରିରେ ଅଛି। ଏଇଟା ହେଉଛି ଆମ ଖୁଡ଼ି ଘର ବାରି। ବାରିରେ ଗୋଟେ କୁଅଣ୍ଡ ଅଛି, ରୁହ ମୁଁ ଦେଖାଉଛି। ଏପଟେ କୂଅ, ଏପଟେ ଗୋଟେ କରୁଣା ଗଛ ଅଛି।
ଦେଖନ୍ତୁ, ଏଇଟା ହେଉଛି ଆମ ଖୁଡ଼ି ଘର ବାରି। ଏପଟେ ଲାଟ୍ରିନ୍, ଏଇଟା ଘର, ଏଠି କୂଅଟା ଅଛି ବାରିରେ। ତ ଯିବା ଦେଖିବା। ମୋର ତ ଖିଆପିଆ ସରିଯାଇଛି, ଭାଉଜରା ଖାଇ ବସୁଛନ୍ତି, ମୁଁ ଦେଖାଉଛି। ଯିବା ଘରକୁ। ଆମର 10 ମିନିଟ୍ ସରିଗଲା, ତମର ସରିପାରୁନି? ଘଣ୍ଟାଟା ହେଲାଣି। ହଁ।
ଆମର ସରିଗନି।
କାଇଁ ଇଆଡ଼େ ଅନେଇ ଟାଟା କଲ? କିଏ କାଇଁ କୁହତି?
ଭାଇ ଭାଇ।
କୁହ।
ଭାଇ।
ଭାଇ ତ ଡ୍ୟୁଟିରେ ଅଛି। ଆଉ ଗୋଟେ ଭାଇର ଦିନ ପାଲି ନା ନାଇଁ କୁହ? ଆଉ ଦିନ ପାଲି ତ ଆଉ।
ଭାଇ ଦିନ ପାଲି ହେଲେ କଲ୍ କରିବେ।
ଖାଇ ଆଇଲେ କଲ୍ କରିବେ ନା। କୁହ କୁହ କୁହ, ବେଗି ବେଗି କୁହ। ହଁ, ଖୁଡ଼ିର ଖିଆ ସରିଗଲାଣି, ଏଇନା ଖିଆ ସରୁନି। ଏପଟେ ନାନୀ ବଇଛି, ଏପଟେ ଭାଉଜ ବଇଛନ୍ତି। ଆଉ କହୁନ, ଦେଇ ଦେଇ ରୁହ କି ଚାଲିବ ଚାଲିବ।
ନାଇଁ, ଦିଅ ନା।
ମୁଁ ଥୋଇଦିଏ ଆଗା, ନହେଲେ ତମେ ଯାବନି ଗିଡେ ବୋଲେ କାହା ଦୋଷ? ହଁ, ବେଗି।
ସେତିକି ଏକା, ଆଉ ନାହିଁ।
ଆଉ ଖୁଡ଼ି ତମେ ଦେଇ।
ସେତିକି ଏକା।
ଏତିକି ଆମେ ଖାଇବା।
ତାଙ୍କେ ଦଉଛନ୍ତି ପଡୁନି।
ତମେ ଦେଇକି କ୍ଷୀରି।
ଫଳ ଫଳ ଖାଇବା ହେଲା, ଫଳ ତରକାରୀ ଖାଇବା।
ବେଗି ବେଗି ଭୋଜି କୁହ। ଖାଇବନି ତମେ ଦେଇ କ୍ଷୀରି ଦିଆହେଲା, କାଳେ ଆଉ ତମେ ଅଦରକ ଦେଲେନି ଟିକେ, ଯାବନି ଗିଡେ, ସେଥିପାଇଁ ଦିଆହେଲା।
ତମେ କିଏ ପାରିପାରୁନି ସେଠି ପାଟି।
ଆଉ ଖାଉନ କଣ?
ଅପା ଖାଇଦିଅ।
ବୋଲେ ଦି ଜାଗାରେ ଦିଆ ହଉଛି, ଗୋଟେ ଜାଗାରେ ଖାଉନ ତମେ?
ତମେ ତ ମତେ ଦେଲା ଏଠି ଦିଅ କହିଲୁ ଆଉ।
ଆଉ କିଏ ଜାଣିଛି, ଗୋଟେ ଖାଲି ତ ବଇଛ।
ହେଲା ହେଲା।
କେତେ କେତେ ଖାଉଛ ବା? ସବୁ ଆଗା ହେଇକି ଛିଡା ହେଇକି ରହିଲେ, ଏବେ ମତେ ଦେହ କହୁଛନ୍ତି।
ଆଉ ସବୁବେଳେ ଆମେ ଆଗ ଖାଇବ।
ଆଉ କିଏ ପାଇଛ କି? ହଉ ଚାଲୁ ଖୁଡି, ଆମେ ଚାଲୁ ଚାଲୁ, ବସା ବସି ନାଇଁ, ଚାଲିଲୁ ଆମେ, ଚାଲିଲୁ, ରହିଲୁ, ଟାଟା, ବାଏ ବାଏ। ଶ୍ରାଦ୍ଧରେ ବନଉଛନ୍ତି ନା? ହଁ, ଶ୍ରାଦ୍ଧରେ ବନଉଛନ୍ତି ନା? ଏ ହିରୋ, ଚାଲିଲୁ ରେ।